ଘିଚି ଦୁହେଁ ବୁଢ଼ା ବକରି। ହଁ? କେବେ ଦେଖବୁ ରେ ମା, ଏନ୍ତା ଲୁଚନ୍ ଅଛେ ନ।
ଆମର ନାଁ ହେଲା କାଁ?
ମାମୁଁ ପଚରା ଘରକେ ଯିମା।
ମାମୁଁ ଗୋ, ଯେନ୍ତା କଲା ବୋଇଲେ ହେଲା କି ନାଇଁ ଗୋ?
ଇଟା ନା। ଏଟା ହେ ତମର ବାପ ବିୟା ଛକେରେ ଜମା ଏନେ ପୂଜା ହେଲା ନା।
କିଏ ଆସେ ବୋଇଲେ? କିଏ ନା?
ଅରେ, ତମର ହେମାନ୍ଦ୍ରୀ। ହେମାନ୍ଦ୍ରୀ।
ସେ ପଦ୍ମରୁ ରାଧା ଦେବୀ କେତେବେଳେ ଜନ୍ମ ହେଇଥିବା, କହିଲେ ସେଇ ଜନ୍ମ ବୃତ୍ତାନ୍ତ ମୁଇଁ ତମକୁ ବୁଝେଇକିରି କହି ଦଉଛେ।
।
ତ୍ରିପୁରା ତ କିନିଆ ଲୋକ ମା।
ନାଇଁ ଗୋ ମାମୁଁ, ମୁଇଁ ରଜା ଘର ଦିତେ ତୋତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଦିତେ ତୋତେ ନାଇଁ ଭୁଲବ ମନ। ଏ ନନି, ତାପରେ କେନ୍ତା ହେଇଛି ଜାଣିଛ? ଯେତେବେଳେ ଯଜ୍ଞ କଲେ ବୃଷଭାନୁ ରାଜା, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ? 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ମା ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ସ୍ୱାମୀ ସାଗରଙ୍କ କ୍ଷୀର ଢାଳୁଥିଲେ, ସେଇ ଯଜ୍ଞରେ କିମ୍ବା ଆହୁତି ଦଉଥିଲେ। କେତେବେଳେ ସବୁବେଳେ ତ ବାପା ଯାଉଛ।
ହେତା ହଉଛି।
କିଏ? ଆମେ ରାଜା ଘର ଦିତେ ଆମେ ରାଜା ଘର ଦିତେ ତମତେ ନାଇଁ ଭୁଲବ। ତାପରେ କେନ୍ତା ହେଲା ଜାଣିଛ? ନା ଗୋ ପିଲା, ତୁମେ ମୋ ପାଟ ମରି ଯାଉଛ ବେଶୀ, ବାହାର ବେର ବୁଲିକିନି ଆଗ। ନମିଲ ଯେତେବେଳେ ଜନ୍ମ ହେଲେ ସେଇ ଜାତକ ନୀଳମଣି କ୍ଷୀର।